ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ସକାଳୁ ସକାଳୁ ଉଠିକି ମୁଁ ଭାବୁଥିଲି କି ମାନେ ଗାଧେଇ ସାରିଲେ ମୁଁ ଝାଡ଼ୁ ଫାଡ଼ୁ କରିଦେଇକି, ମାନେ ଆମର ଝାଡ଼ୁ କରିବା ପାଇଁ ହିଁ ତ ଲାଗିଯିବ ବାହାର ଘର କଲାବେଳେ ଘଣ୍ଟାଟେ। ତ ଓଳେଇ ସାରିଲା ପରେ ମୁଁ ଗାଧେଇ ଦେଇକି ଫଟାଫଟ ପୂଜା କରିବି ଭାବେ, କିନ୍ତୁ ମୋତେ ଡାଲମା ବି କରିବାର ଥାଏ ନା। ମୁଁ ଡାଲମା ପରିବା କାଟି ଦେଇକି ବସେଇ ଦିଏ, ତାପରେ ଆରାମସେ ପୂଜା କରିବି ଭାବେ, କିନ୍ତୁ ସେଇଟା ବି ହୁଏନି। କ'ଣ ପାଇଁ? ପୂଜା କରିବା ପରିବା ବସେଇ ଦେଇକି ଡାଲମା ପୂଜା କରି ଯିବାକୁ କହିଲା ବେଳେ ସାଇନି ଉଠିଯାଏ। ତ ସାଇନ୍ ଏବେ ଉଠିଗଲା ଆଜ୍ ୟୁଜୁଆଲ୍। ଏବେ ମୁଁ ପୂଜା କରିବି। ତାକୁ ଟିକେ ଫ୍ରେଶ୍ କରିକି ଛାଡ଼ିଦେଲି ସେଠି ବାହାରେ। ତ ଜେଜେମାଙ୍କ ସହିତ ଅଛି। ମୋର ଏପଟେ ଡାଲି ବି ସିଟି, ଡାଲମା ସିଟି ବି ମାରି ସାରିଲାଣି। ଆଜି ଡାଲମା କରୁନି, ମାନେ ସବୁ ପରିବା ସିଝେଇଛି, ସନ୍ତୁଳା ଟାଇପ୍ର କରିବା ଆଉ ଡାଲି ଅଲଗା କରିବା। ସାଇନୁ ଏଇଟା ତା ଜେଜେମାଙ୍କ ସହିତ। ଆଜି ତ ଶୁକ୍ରବାର, 28 ତାରିଖ ହେଲେ ବି ତାର ବାପା ଆସିଯାଇଛନ୍ତି ଆଉ ଆମେ ବାହାରୁଛୁ। ମୋ ବଡ଼ମାଙ୍କର ରିଟାୟାରମେଣ୍ଟ ଅଛି, ତାପରେ ଆମର ଦିଅରଙ୍କ ପୁଅ ପୁତୁରାର ବର୍ଥଡ଼େ ବି ଅଛି। ତ ଆମେ ଦୁଇଟା ପ୍ରୋଗ୍ରାମ୍ ଆଟେଣ୍ଡ କରିକି ଆସିବୁ। ଆଉ ସାଇନ୍ ଏଇଟା ଦେଖନ୍ତୁ, ତାର ଗେଟଅପ୍। ସେ ଲେଜ୍ ଖାଇ ଖାଇକା ଯାଉଛି। ଏବେ ଜଷ୍ଟ ଘରୁ ବାହାରିଲୁ। କେନ୍ଦ୍ର ଟାଇମ୍ ହେଇଗଲାଣି, ବଟ୍ ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ। ଆଉ ଦୁଇଟା ଫଙ୍କସନ୍ ଆଟେଣ୍ଡ କରିକି ରିଟର୍ନ କରି ଆସିବୁ। ଆଜି କାମ ଚାଲିଛି ଆଉ ଏବେ ଏଇଠି ଅର୍ଚ୍ଚନା ପୂରନ ସିଂ ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖା ଚାଲିଛି। ଚାଲି ଚାଲି ଯାଉଛେ, ଚଉଡ଼ା ହେଉଛି ରାସ୍ତାଟା। ଆଉ ଆମେ ରାସ୍ତାରେ ହିଁ ଅଛୁ, ପହଞ୍ଚିନୁ। ଆଉ ସେପଟୁ ଫୋନ୍ ଆସିଲାଣି କି ଆସ ଆସ। ଏବେ ତ 5ଟା, ସାଢ଼େ 5ଟା ହେଇଗଲାଣି। ତ ସେ ପ୍ରସେସନ୍ ତ ନାଇଁ, ଟିକେ ଏମିତି ହାଲକା ଇଏ କରିକି ଆଣୁଛନ୍ତି। ଗଲାବେଳେ ସରିଯାଇଥିବ କି କ'ଣ କେଜାଣି। ଯାହା ଭିଡ଼ିଓ କ୍ଲିପ୍ ଥିବ ଦେଖେଇବି ଅଲଗା କାହାଠୁ ମାଗିକି। ଆଉ ମାମୁଁ ସେଇଠି ଅଛି। ଏବେ କାକୁ ମାମୁଁ କି ହେଲା ନା ମାମା କାକୁ ହେଇଯିବ ମାମୁଁଟି। ମାମୁଁ, ଆଈ, ଅଜା ସମସ୍ତେ ଅଛନ୍ତି ସେଠି ହେଲା। ଦେଖନ୍ତୁ ରାସ୍ତା। ପତ୍ର ଝଡ଼ା ସମୟ, ଗଛରେ ସବୁ ପତ୍ର ଝଡ଼ି ଯାଇଛି ଦେଖନ୍ତୁ। ଆଉ ନୂଆ ନୂଆ ପତ୍ର ସବୁ ଆସିଲେଣି ଲାଇଟ୍ ଗ୍ରୀନ୍ କଲର୍ର। ସୂର୍ଯ୍ୟାସ୍ତ ବି ହେଇ ଆସିଲେଣି। ଓ ସାଇନୁ, ଏଇଟା ଶାଳବଣ, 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 ଶାଳବଣ। ଟିକ୍ ଟିଟି do tick Titi do tick. ତ ଆମେ ଘରେ ପହଞ୍ଚିକି ଏବେ ସେଠି ଗାଁ ମୁଣ୍ଡରେ, ମାନେ ସେଇଠୁ ନେଇକି ଆସିବା ବୋଲି ପ୍ରିପାରେସନ୍ ଚାଲିଛି। ତ ସେଇଠି ଯାଉଛୁ। ଆଉ ମାମୁଁ ଏଇଟା ଘର ଆଉ ଏଇଠି ସେଇଠୁ ଏଇଠି ଚାଲିକି ଆସିବେ ଆଉ ଟିକେ ପ୍ରସେସନ୍ କରିକି ଯେ କ'ଣ ସିଷ୍ଟମ୍ ସାଉଣ୍ଡ ଫାଉଣ୍ଡ ଇଏ କରୁଛନ୍ତି। ଆଉ
ତ ପହଞ୍ଚିଗଲି ଏଇଠି ଆଉ ସମସ୍ତେ ଟିକେ ଟିକେ ଡ୍ୟାନ୍ସ କରୁଛନ୍ତି। ଆଉ ପ୍ରାୟ ଫ୍ୟାମିଲି ମେମ୍ବର ହିଁ ସମସ୍ତେ ଅଛନ୍ତି, କିଛି ଜଣ ଷ୍ଟାଫ୍ ଅଛନ୍ତି। ଆଉ ଇଏ ହେଉଛନ୍ତି ଆମର ବଡ଼ ବାପା। ଏମିତି ତ ସ୍ୱାମୀ ଯାହା ଜବ୍ କରିଥାଏ, ସ୍ତ୍ରୀକୁ ବି ସମ୍ମାନିତ କରାଯାଏ। ସ୍ତ୍ରୀ ଯାହା କରିଥାଏ, ସ୍ୱାମୀ, ସମସ୍ତେ ତ ସ୍ୱାମୀ ସ୍ତ୍ରୀ ଯୋଡ଼ିଟା ମାନେ ଟିକେ ଅଲଗା ହିଁ, ଏଇଟା ଗୋଟେ ନିଆରା ସମ୍ପର୍କ। ଆଉ ଏଇଠି ମୋ ବଡ଼ ମା, ମୁଁ ତାଙ୍କୁ ମୁଣ୍ଡିଆ ମାରିକି ଆସିଲି। ସମସ୍ତେ ସେଇଠି ଥିଲେ। ତ ଇଏ ହେଉଛନ୍ତି ବଡ଼ ମା। ମୋତେ ଦେଖିଲେ କେବେ ଟିକେ ଦୁଃଖ ଲାଗେ। ମାନେ ରିଟାୟାରମେଣ୍ଟ ଯାହାହେଲେ ବି କାର୍ଯ୍ୟ, ମାନେ ଗୋଟେ କାର୍ଯ୍ୟକାଳ ସମୟରେ ଯେମିତି ଟାଇମ୍ଟା ସ୍ପେଣ୍ଡ ହୁଏ, ସେମିତି ଅଲଗା ଟାଇମ୍ଟା ହେବନି। ବହୁତ ସାରା ଚିନ୍ତା ତ ଦେଖିବେ ନା, ଅଲଗା ରିଟାୟାରମେଣ୍ଟ ପରେ ଗୋଟେ ଅଲଗା ହିଁ ଫେଜ୍ ଷ୍ଟାର୍ଟ ହୁଏ। ତ ସେଇଟା ବି ବହୁତ ଇଏ ଫ୍ୟାମିଲି ମେମ୍ବରଙ୍କ ସହିତ। ଏବେ ଆମେ ହିଁ ଦେଖନ୍ତୁ, ବାପା ଯେବେ ଜବ୍ କରୁଥିଲେ, ତାଙ୍କ ପାଖରେ ଆମ ପାଇଁ ଟାଇମ୍ ନଥିଲା। ଏବେ ଆମେ ଯଦି ଚାହୁଁଛୁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆମେ ଘରୁ ବିଦା, ମାନେ ଆମେ ଏବେ ଶ୍ୱଶୁର ଘରେ। ତ ଏଠି ଟିକେ ମୁଁ ବି ଟିକେ ମିଶି ଯାଇଥିଲି, କିନ୍ତୁ କାହିଁ ସେତେଟା ଜୋସ୍ ଆସୁନଥିଲା ସେତେବେଳେ। ପୁରା ଡ୍ୟାନ୍ସ କରୁ ଆମେ। ସେ ଦୁଇ ଜଣ କେତେ ଭଲସେ କରୁଛନ୍ତି ଦେଖ। ମୁଁ ମିଶାଇବା ପାଇଁ ତାଙ୍କ ସହିତ ଟ୍ରାଏ କରୁଥିଲି, କିନ୍ତୁ ମିଶାଇ ପାରୁନଥିଲି। ତ ଯାହା ଯେମିତି ହଉ ଟିକେ ଡ୍ୟାନ୍ସ କଲୁ। ଆଉ ସନ୍ଧ୍ୟା ହେଇ ଆସିଲାଣି ନା, ତ ସାଇନ୍ ବି ଆମେ ସମସ୍ତଙ୍କୁ ଡ୍ୟାନ୍ସ କରିବା ଦେଖି ସାଇନ୍ ବି ଟିକେ ଏମିତି ଚୁପକିନା ଆଙ୍ଗୁଠିରେ ଇଏ କରିଦେଲା ପଞ୍ଜାବୀ ବାଲା ଡ୍ୟାନ୍ସ। ତାପରେ ମୁଁ ଯେତେବେଳେ କ୍ୟାମେରା ଅନ୍ କରୁଛି, ସେ ଆଉ କହିଲାନି। ରିମସା ଏଇଠି, ଇଏ ହେଉଛି ମୁନମୁନର ସାଙ୍ଗ। ଆଉ ସାଇନ୍ ବିଟୁନ ପାଖରେ ଥିଲା। ଏଇଠି ସାଇନ୍ ଟିକେ ତାପରେ ହାତ ହଲେଇକି ଡ୍ୟାନ୍ସ କଲା। ଆଉ ତାପରେ ସାଇନ୍ ଆଉ ରିମସା ବି ଟିକେ ମିଶିକି ସେ ତଳେ ଛିଡ଼ା ହେଇକି ଟିକେ ଡ୍ୟାନ୍ସ କଲେ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବଡ଼ ମା ପହଞ୍ଚିଗଲେ ଆଉ ଏଠି ପାଦ ଧୋଇବା ପାଇଁ ଧୂପ ଦୀପ ସବୁ ରେଡ଼ି ହେଇଛି। ଆଉ
ଏଇଠି ବଡ଼ମାଙ୍କର ପାଦ ଦେଇ ଦେଇଥିଲେ ନାନୀ ଆଉ ବୋଉ ଥିଲେ ସେଇଠି। ତାପରେ ଏଠି ହୁଳହୁଳି ଦେଇକି ବନ୍ଦାପନା କରିକି ତାଙ୍କୁ ନେଇକି ଆସିଥିଲୁ। ଏଇଠି ବଡ଼ ବାପାଙ୍କୁ ବି ନାନୀ ଡାକୁଛି। ଆଉ ଏଇଠି ତାପରେ ବୋଉ ଆମର ବନ୍ଦାପନା କରିକି ତାଙ୍କୁ ନେଇକି ଆସିଥିଲେ ଭିତରକୁ। ମୁଁ ଟିକେ ହୁଳହୁଳି ଦେଇ ଦେଉଥିଲି। ଆଉ ସେ ଜଣେ ନାନୀ ବଡ଼ମାଙ୍କ ଷ୍ଟାଫ୍ ବି, ତ ସେ ଗିଫ୍ଟ ଦେଉଥିଲେ ଆଉ ମୁଁ ଟିକେ ଫଟୋ ଉଠାଇ ଦେଉଥିଲି ତାଙ୍କର। ତାପରେ ଏଇଠି ସମସ୍ତଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ ହେଇଥିଲା। ଏଇଠି ତାଙ୍କ ଗ୍ୟାରେଜଟାରେ ସେଠି ଚେୟାର ପଡ଼ିଥିଲା ଆଉ ସମସ୍ତେ ବସିଥିଲେ, ଗପସପ ହେଉଥିଲେ। ଆଉ ସାଇନ୍ ଆଉ ରିମସାକୁ ଏଇଠି ମୁଁ ଖୁଆଇ ଦେଉଥିଲି, ଦେଖନ୍ତୁ।
ସୁନା ପିଲା, ତାଲି ତାଲି ଖାଇଦେଲା। ଦେଖିଲା ମାମା, ଦେଖିଲା? ଯେତେ ଯାହା କଲେ ହସୁନି। ମାମା, ବାପା କାଇଁ ଖାଇଲୁ?
ଏଡ଼େ ଏଡ଼େ।
ସାଇନର ବି ନାଚ, ଉଠ, ଠିଆ ହୁଅ, ଠିଆ ହୁଅ, ଉଠ, ତୁମେ ବି ଡ୍ୟାନ୍ସ କର, ଉଠ। ରିମସା, ନିଅ ମାମ। ଆଉ ସୁନା ପିଲା, ଢିଚିକ ଝିଚିକ ଝିଚିକ ଝିଚିକ, ନାଚ ନାଚ, ଝିଚିକ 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 ଝିଚିକ।
ଆମେ ଏଇଠି ଖାଇ ବସିଥିଲୁ, ଯେହେତୁ ଆମକୁ ଆଉ ଗୋଟେ ପାର୍ଟି ବି ଯିବାର ଥିଲା। ତ ଏଠି ସାଇନ୍କୁ ଖୁଆଇ ସାରିଥିଲି, ହେଲେ ବି ସେ ଖାଉଥିଲା। ଆଉ ଦେଖନ୍ତୁ, ମଟନ୍ ହେଇଥିଲା, ଆଉ ଭାତ, ଡାଲି, ମିକ୍ସ ତରକାରୀ, ଟମାଟୋ ଖଟା ଆଉ କ୍ଷୀରି। ବାସ୍, ଖାଇ ପିଇକି ଆମେ ବାହାରି ଯାଇଥିଲୁ।
ଯାଉଛୁ ପିଉସୀ ଶାଶୁଙ୍କ ଘର ଅଭିମୁଖେ ସେ ପୁତ୍ରର ବର୍ଥଡେ ପାଇଁ। 7ଟା ବାଜିଗଲାଣି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସେଠି ପଶିକି ଘରକୁ ପଳେଇଯିବା। ତ ଚାଲନ୍ତୁ, କିଛି ଗିଫ୍ଟ କିଣିବା, କିଣା ହେଇନି ମାର୍କେଟରେ, ତାପରେ ଯିବା ଆଉ।
ତ ଏଇଠି ପିଉସୀଙ୍କ ଘର ପହଞ୍ଚିଗଲୁ ଆଉ ଦେଖନ୍ତୁ କେତେ ସାରା ଡେକୋରେସନ୍ ହେଇଛି।
କେତେ ଟାଇମ୍ ଲାଗିଲା? ଏତିକି ଟାଇମ୍। ଦେଖୁଛ ନା ମାମା, ବେଲୁନ କେତେ ଦେଖୁଛୁ ନା?
ସେଇଭଳିଆ ବେଲୁନ କହିକି ଅଣା ହେଲା। ପାନପତ୍ର ବେଲୁନ।
ହାର୍ଟ ସେଟ୍।
ସାଇନ୍ର ଫଟୋ ଦୁଇଟା ଉଠାଇବା ପାଇଁ ମୁଁ ଏମିତି ତା ପଛରେ ପଛରେ ଗୋଡ଼େଇ ବୁଲୁଥିଲି। ଆଉ ତ ଭିଡ଼ିଓ କରିବା ସହିତ ମୁଁ ଏକାଥରେ ଫଟୋ କ୍ଲିକ୍ କରିଦିଏ।
ମାମା, ଏତିକି ଗାଡ଼ି କଲେକ୍ସନ୍ ବାବୁର, ବର୍ଥଡେ ବୟ ଆମର। ୟୁଟ୍ୟୁବ ଦେଖୁଛନ୍ତି କି? ଦେଖୁଛ କି ତୁମେ ୟୁଟ୍ୟୁବରେ ଦେଖୁଛ କି? ହେଁ, କୋଉ ଷ୍ଟୋରିରେ? ଏଇଟା ଜିପ୍ ଥାର୍, ତାର ଥାର୍। ମାମା, ଥାର୍ ଦେଖ, ଥାର୍ ଗାଡ଼ି। ଷ୍ଟୋରିରେ ଯୋଉ ଲିଙ୍କଟାରେ।
ଖୋଜି ଯାଉଛି ନା କି?
ଛୁଆର ମାଟା ବି କରିବ।
ସେଟା ମୋ ଢିଲାନି ରୁହେ ସେମିତି ସେମିତି ହଁ।
ଏତିକି ଗାଡ଼ି ତାର, ଆହୁରି ବି ଅଛି।
ପାଖ ପଡ଼ିଶା ଯେତେ ଆସିଥିଲେ ସମସ୍ତେ ଖାଇ ପିଇକି ବାହାରି ଯାଇଥିଲେ। ତାପରେ ଏଠି ଆମେ ପ୍ରାୟ ଘର ଲୋକ ହିଁ ଥିଲୁ ସମସ୍ତେ। ଆଉ ଏଠି ମାନେ ୟୁଟ୍ୟୁବରେ ସବୁ ସେ ମୟେ ମୟେ ଆଉ କ'ଣ ଟେଙ୍ଗେ ଟେଙ୍ଗେ ଗୀତ ଲଗେଇ ଦେଇକିନା ଡ୍ୟାନ୍ସ କରୁଥିଲେ। ତ ସାଇନୁକୁ ବି ବହୁତ ଇଚ୍ଛା ହେଉଥିଲା ଡ୍ୟାନ୍ସ କରିବା ପାଇଁ, ତ ସେ ଟିକେ ଲାଜ ବି ତାକୁ ଲାଗୁଥିଲା। ତ ଦେଖନ୍ତୁ, ସେ ଧୀରେ ଧୀରେ ଯିବ ସେଇଠି। ସେ ବାବୁ ଡ୍ୟାନ୍ସ କରୁଛି ନା, ଏବେ ସେ ଧୀରେ ଧୀରେ ଯିବ, ତାପରେ ସେଇଠି ଛିଡ଼ା ହେବ। ତାକୁ ଟିକେ ଯେମିତି ଆମେ ବି ଯେମିତି ହୁଅନ୍ତିନି, ଟିକେ କେମିତି କିଏ କୁହନ୍ତା କି କିଏ ସାଙ୍ଗରେ ନେଇଯାଆନ୍ତା କି ସେ ଡ୍ୟାନ୍ସ କରୁଥିବା ଲୋକ ଜଣେ, ମୁଁ ତା ସହିତ ଟିକେ ସାଙ୍ଗ ହେଇକି ଡ୍ୟାନ୍ସ କରିଦିଅନ୍ତି। ଫାଷ୍ଟ ଫାଷ୍ଟ ତ ଲାଜ ଲାଗେ ନା। ସେମିତି ଦେଖନ୍ତୁ, ସେ ଧୀରେ ସେ ଗଲା, ସେଇଠି ଛିଡ଼ା ହେବ। ତାପରେ ତାକୁ ଏନକରେଜ୍ କଲା ଟାଇପ୍ର ମ୍ୟୁଜିକ୍ ଆସୁଛି, ସେଥିପାଇଁ ମୁଁ ଭଏସ୍ ଦେଉନି। ତ ଦେଖନ୍ତୁ, ସେ ଏବେ ଧୀରେ ଧୀରେ କେମିତି ଡ୍ୟାନ୍ସଟା ଷ୍ଟାର୍ଟ କରିବ। ହେଲା, ହେଇ ମୁଣ୍ଡ ଟିକେ ଟିକେ ହଲେଇଲାଣି। ଏଇ ତ ଲାଜ ଲାଗିଲା, ଧାଇଁ ଆସିଲା ପୁଣି। ଏବେ ଦେଖନ୍ତୁ, ସେ ବାବୁ ଡ୍ୟାନ୍ସ କରୁଛି। ଏବେ ଆଉ ଥରେ ଯିବ ସେ, ମାନେ ତାକୁ ଇଚ୍ଛା ଅଛି ବହୁତ ଡ୍ୟାନ୍ସ କରିବା ପାଇଁ। ତ ଏଇ ଏବେ ଯିବ ମୋ ପାଖରୁ ସେ। ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓ କରୁଛି ନା, ସେ ଆସିକି ମୋତେ ହଗ୍ କରିଦେଉଛି। ଆଉ ସେଠି ପିଉସା, ଆମର ପିଉସା ଶ୍ୱଶୁର, ସେ ବି ଟିକେ ବାବୁ ସହିତ ଡ୍ୟାନ୍ସ କରିଦେଉଥିଲେ। ସାଇନ୍ ଗଲା, ତାର ଜ୍ୟାକେଟ୍ ଫ୍ୟାକେଟ୍ ଖୋଲି ଦେଇକି ସେ ଗଲା ମଇଦାନକୁ ଓହ୍ଲେଇଲା ଏବେ ମେହଫିଲ ଜମେଇବା ପାଇଁ। ତ ଦେଖନ୍ତୁ, ଧୀରେ ସେ ଦେଖିଲା ଦେଖିଲା, ସ୍କ୍ରିନ୍ ଆଡ଼େ ଟିକେ ଅନେଉଛି, ତାପରେ ଷ୍ଟାର୍ଟ କରିବ। ଆଉ ଯେମିତି ଚୁପ୍ କିନା ଯାଉଛି ଆଉ ଡ୍ୟାନ୍ସ କରୁଛି। ଏଇ ଏଇ। ତ ଆମେ ତାପରେ ଖାଇ ପିଇ ଖାଇ ତ ଥିଲୁ ବଡ଼ବାପାଙ୍କର, ଏଠି ବି ଟିକେ ଖାଇଦେଲୁ ଆଉ ତାପରେ ବାହାରିଗଲୁ। ଦେଖନ୍ତୁ, ଆମେ ଏଇଠୁ ଘର ଟିକେ ଅଧା ଘଣ୍ଟା ରାସ୍ତା, ଅଧା ଘଣ୍ଟାରେ ପହଞ୍ଚିଗଲୁ ଘରେ। ଆଉ ବ୍ରାଉନି ବି ଆସିଗଲା। ଟାଇମ୍ ଏବେ 10ଟା 10 ପାଖାପାଖି ହେଇଯାଇଛି।
ବ୍ରାଉନି ଆସିକି ପହଞ୍ଚିଗଲା ଗେଟ୍ରେ।
ତ
ଆମେ ବି ଘରେ ଆସିକି ପହଞ୍ଚିଗଲୁ।
ସାଇନ୍ ବି ତ ତାର ଖାଇସାରିଥିଲା, ଡ୍ୟାନ୍ସ କରିକି ଥକି ଯାଇଥିଲା, ତ ସେ ଗାଡ଼ିରେ ବସି ବସିକା ଶୋଇପଡ଼ିଥିଲା। ଆଉ time
Okay, thank you for watching. Please like and subscribe to our channel. Bye bye.